ମାଧୁରୀ ଦୀକ୍ଷିତ ହେଲେ ଓଡ଼ିଶା ହସ୍ତତନ୍ତର ନୂଆ ବ୍ରାଣ୍ଡ ଆମ୍ବାସେଡର। ନୂଆ ବ୍ରାଣ୍ଡ ଆମ୍ବାସେଡର ଭାବେ ମାଧୁରୀଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର କରିବେ ମାଧୁରୀ। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର ଦାୟିତ୍ୱ ନେଇଛନ୍ତି ମାଧୁରୀ। ଜାତୀୟ ହସ୍ତତନ୍ତ ଦିବସ 2025 ଏକତା ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ହୋଇଯାଇଛି। ଏହାକୁ ରାଜ୍ୟପାଳ ହରି ବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। ଏଥିରେ ବଲିଉଡ୍ କୁଇନ୍ ମାଧୁରୀ ଦୀକ୍ଷିତ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଅସ୍ମିତାକୁ ସଙ୍କଟରୁ ଉଦ୍ଧାର କରି ତାକୁ ପୁନର୍ଜୀବିତ କରିବା ଆମ ଦାୟିତ୍ୱ। ହସ୍ତତନ୍ତ କେବଳ ଆମର ଆର୍ଥିକ ମେରୁଦଣ୍ଡ ନୁହେଁ, ବରଂ ଆମର ଗର୍ବ ଏବଂ ଗାରିମାର ପର୍ବ। ସମସ୍ତ ବୁଣାକାରଙ୍କର ଉଦ୍ଦେଶ୍ୟରେ 2015ରୁ ପ୍ରଧାନମନ୍ତ୍ରୀ ଜାତୀୟ ହସ୍ତତନ୍ତ ଦିବସ ଆରମ୍ଭ କରିଥିଲେ। ହସ୍ତତନ୍ତ ହେଉଛି ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଓଡ଼ିଶାର 30ଟି ଜିଲ୍ଲାରେ 1,30,000 ବୁଣାକାର ଶ୍ରମିକ ସହାୟକ ନିଯୁକ୍ତ ହୋଇଛନ୍ତି। ଫ୍ରାନ୍ସ, ଜାପାନ, ଆମେରିକା ଏବଂ ସିଙ୍ଗାପୁରରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଚାହିଦା ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ନାମ ଘୋଷଣା କରିଛନ୍ତି। ଓଡ଼ିଶାର ଛଅଟି ସ୍ଥାନରେ ଟେକ୍ସଟାଇଲ୍ ପାର୍କ ଆଗାମୀ ଦିନରେ ହେବାକୁ ଯାଉଛି। ସେହିପରି ସପ୍ତାହର ଗୋଟିଏ ଦିନରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ପରିଧାନ କରି ନିଜର କର୍ମ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି।
ଆମ ହସ୍ତତନ୍ତ ସାମଗ୍ରୀର ଦେଶ ତଥା ବିଦେଶରେ ମଧ୍ୟ ଏହାର ସ୍ୱତନ୍ତ୍ର ଭାବରେ ଆଦର ରହିଛି ଏବଂ ତାକୁ ନେଇକରି ମଧ୍ୟ ଆଜି ଆମର ବୁଣାକାରମାନଙ୍କର, ଆମର ଓଡ଼ିଶାର ଅର୍ଥନୀତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ୁଛି ଏବଂ ତାହା ଧୀରେ ଧୀରେ ବୃଦ୍ଧି ହେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲର ପ୍ରଚାର ପ୍ରସାର ହେବା ସହିତ ଏହାର ପ୍ରାଧାନ୍ୟତା ଏବଂ ଏହାର ମାର୍କେଟିଂ କେମିତି ଆଗାମୀ ଦିନରେ ସାରା ଭାରତ ବର୍ଷରେ ଜାତୀୟ ସ୍ତରକୁ ଯିବ ଏବଂ ଗ୍ଲୋବାଲ ସ୍ତରକୁ ମଧ୍ୟ ଯାଇପାରିବ, ଆଉ ସେଥିପାଇଁ ଆଜି ଏକ ସ୍ୱତନ୍ତ୍ର ଭାବେ ଆମେ ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବଲିଉଡ଼ର ପ୍ରସିଦ୍ଧ ସିନେ ଆକ୍ଟ୍ରେସ୍ ବା ଅଭିନେତ୍ରୀ ତଥା ଫ୍ୟାସନ୍ ଆଇକନ୍ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଜୀଙ୍କୁ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆମେ ଏକ ବର୍ଷ ପାଇଁ ତାଙ୍କ ସହିତ ଆମେ ସହବନ୍ଧିତ କରିଛୁ, ଅନୁବନ୍ଧିତ ଆମେ କରିଛୁ। ମାଧୁରୀ ଦୀକ୍ଷିତଙ୍କର ସମ୍ପୃକ୍ତିରେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ହ୍ୟାଣ୍ଡଲୁମ୍ ଦେଶର ଯେଉଁ ଫ୍ୟାସନ୍ ଜଗତ ଅଛି, ସେ କ୍ଷେତ୍ରରେ ପ୍ରବେଶ କରିବା ଏବଂ ଯେଉଁ ନୂଆ ପିଢ଼ି ଯେଉଁମାନେ ଏହାକୁ ଆଦର କରିବେ ଏବଂ ସେଥିପାଇଁ ସେଇ ଆଧାରରେ ପ୍ରସ୍ତୁତ ହେଇକରି ଏହା କିଭଳି ଭାବରେ ଆଦୃତ ହେଇପାରିବ, ଆଉ ସେଥିପାଇଁ ଆଜି ଏଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ମାଧୁରୀ ଦୀକ୍ଷିତ ନେନେଙ୍କୁ ଆଜି ଏଥିରେ ଅନୁବନ୍ଧିତ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ଯୋଜନା କରି ଆଜି ତାକୁ ମାର୍କେଟିଂ କରିବା ପାଇଁ ତାଙ୍କର ସହଯୋଗ ନେଇଛୁ। ଏ ହ୍ୟାଣ୍ଡଲୁମ୍ ଇଏ କେବଳ ଆମର ପରିଧାନ ଖାଲି ନୁହଁ, ଦେଶର ସ୍ୱାଧୀନତା ସଂଗ୍ରାମ ସହିତ ଏହାର ଗଭୀର ସମ୍ପର୍କ ରହିଛି।